ସାଙ୍ଗମାନେ, ଚାଲନ୍ତୁ ଦେଖିବା ସଙ୍ଗୀତା ମାଛ ଫ୍ରାଏ କିଭଳି କରୁଛି। ଯିବା ତା ପାଖକୁ, ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ମାଛ ଫ୍ରାଏ ଆରମ୍ଭ ହେଇଗଲାଣି। ସଙ୍ଗୀତା ମାଛ ଫ୍ରାଏ କରିଦେଉଛି ଏଠି।
ନ କଲେ ରଖିବ ତମେ।
ହଁ।
ସ୍କୁଲ ଟାଇମ୍ ହେଇଯିବ।
ପିଲାମାନେ ସ୍କୁଲ ଟାଇମ୍ ହେଇଯିବ। ଚିକେନ୍ ପାଇଁ ସବୁ ରେଡ଼ି ହେଉଛି କି? ଆଉ ମାଛ ଫ୍ରାଏ ହେଇଗଲାଣି। ସାଙ୍ଗମାନେ, ସବୁ ମାଛ ଫ୍ରାଏ ଚାଲିଛି ଏପଟ। ଆଉ ଇଏ ହେଉଛି ଆମର ଚିକେନ୍ ପାଇଁ ଚାଲିଛି। ବହୁତ ଥଣ୍ଡା ହେଉଛି ସାଙ୍ଗମାନେ। 8:30 ହେଇଗଲା ପୁରା, 9ଟା ହେଲାଣି। ହଁ, ଜରିରେ ଗୋଟେ ରଖିଦେ, ଜରି ରଖିଦେ, ଫିଙ୍ଗିବାକୁ ହବ। ମାଛ ଫ୍ରାଏ ହେଇଗଲାଣି।
ବାବୁ
ଦେଖନ୍ତୁ ସାଙ୍ଗମାନେ, ଏଠି ଚିକେନ୍ ଅଛି। ଏବେ ଚିକେନ୍ ଆରମ୍ଭ ହେବ ତିଆରି କରିବାର, ଚିକେନ୍ ତରକାରୀ।
ବାବୁ ଖାଇବ।
ଟାଇମ୍ ହେଇଯିବ ତାଙ୍କୁ ପୁରା, 9ଟା ହେଇଗଲାଣି।
ମାଛ 2 ଜଣ ଯାକ ଖାଇକି ପଳେଇବେ, ଚିକେନଟା ପରେ କରିଦେବି, ଆଇଲେ ଖାଇବ।
ହଁ, ସେମିତି କରିଦେ।
ଝିଅ ଖାଇବ, ଆସିଲେ ଖାଇବ। ଘଣ୍ଟବେଳକୁ ଆସିଲେ ଖାଇବ।
ଆଁ?
ଘଣ୍ଟବେଳକୁ ଆସିଲେ ଝିଅ ଚିକେନ ଖାଇବ, ମାଛ ଖାଇକି ପଳେଇଥିବ।
ହଁ। ମାନେ ସବୁ ଖାଇକି ସବୁ ଟେଷ୍ଟ କରିକି ଦେଖିବାର ଅଛି ନା ଆଉ ନ ଖାଇଲେ କିନ୍ତୁ ମାଛ ଖାଇବା, ମୁଁ ସେତେ ଖାଉଛି କି ମାଛ?
କହିଲ ମାଛ ମୁଁ ଖାଉନି।
ମୋର ଟିକେ ଚିକେନ୍ ପ୍ରିୟ।
ଆଉ କେମିତି କାଟିବ?
ଚିକେନଟା ଆମକୁ ଭଲ ରନ୍ଧା ହେଇଲେ ଆମ କ'ଣ ଖସି ଦେଉଛି।
ମୋ ମାଛ ତରକାରୀଟା ଖାଇଦେବନି କି?
ମାଛ ତରକାରୀ ମୁଁ ଖାଏନି। ଚିକେନ୍ କରେ ଭଲ କି। ଚିକେନଟା ରାନ୍ଧିଲେ ଗାଧା ପାଧା କରିକି ଖାଇଦେଇକି ତୁନେ ଶୋଇଲେ। ସାଙ୍ଗମାନେ, ଆମର ଚିକେନ୍ ତରକାରୀ ଏବେ ଆରମ୍ଭ ହେବ କରିବା ପାଇଁ।
ଚାରିଟା ପିସ୍ ରଖିଛି ତମ ଚାରି ଜଣଙ୍କୁ ଚାରିଟା ହେଇଯିବନି?
ହଁ।
ଚାରି ଜଣ। ବାବୁ ଦିଟା।
ମାଛ ଖାଲି ଆମ ବାବୁ ପାଇଁ ଅଣା ହେଇଛି। ଚିକେନ୍ ଆମେ ସମସ୍ତେ ଖାଇବୁ।
ବାବୁ କୋଉଠି ଖାଇବ? ଖଣ୍ଡେ ଖାଇଲା।
ସେ ହଟାଟା ସିନା ଖାଇବାଟା ନାହିଁ କିଛି ନାଇଁ କି? କାନ୍ଦିବ ବୋଲି ଅଣା ହେଇଛି ତା ପାଇଁ।
ତାକୁ ଇଚ୍ଛା ନାହିଁ ମାଛ, ଏବେ ଟିକେ ଟିକେ ଖାଉଛି ସିନା, କୋଉଟା ଖାଉନି।
ହୁଁ, ଦେଖନ୍ତୁ ସାଙ୍ଗମାନେ। କଟା ହେଲା ଚିକେନ୍ ପାଇଁ।
ଚିକେନ୍ ପାଇଁ ଅଦା, ରସୁଣ, ପିଆଜ, ସବୁ ଖାଦ୍ୟ ମସଲା।
ଏସବୁ ପଡ଼ିବ ଚିକେନରେ। ହୁଁ। ପଳାଇଲୁ।
ପଳାଇଲି।
ହଁ।
କି ବାସ୍ନା ବାବା!
କିଛି କ'ଣଟା?
ମାଛ, ମାଛ ବାସ୍ନା ହଉଛି।
ମାଛ ବାସ୍ନା ଆସୁଛି। ତୁ ବିଲେଇଟା ତ ଆଉ ବିଲେଇ ଭଳିଆ ତୁ ଶୁଙ୍ଘୁଥିବୁ ଆଉ।
ମାଛ ତରକାରୀ ହେଇନି ଯାବ। ମୋ ଫେଭରେଟ୍ ଚିଙ୍ଗୁଡ଼ି, ମୋର ଫେଭରେଟ୍। ଆଜି ଚିଙ୍ଗୁଡ଼ି ବାବା। ମାଛ ଭଜା, ଆମେ ମାଛ ଭଜା ଅଛି। ତତେ ଦେବିନି, ଝିଅକୁ ମୁଁ ଦେବିନି, ତୁ ଚିକେନ ଖାଇବୁ। ତତେ ଚିକେନ ଦେବିନି, ଆଣିନଥିଲେ ଖାଇବି ଚିକେନ। କାଇ ଚିକେନ ଖାଇବ ବା?
ଆଁ?
ଚିକେନ।
ଚିକେନ ହେଇନି ଆଜି।
ଚିକେନ୍ ହେଇନି।
କଲିଜା କେଡ଼େଟା କଲିଜା, କଲିଜା କିଟା।
ଖାଇଦଉ କି?
ଦେଖନ୍ତୁ, ଇଏ ସାଙ୍ଗମାନେ, ଟ୍ୟୁସନରେ ଥିଲା ସିନା, ପ୍ରାଣ ଯାକ ଏଠିକା ଥିଲା ତାର।
ଆଗରେ ଆଗରେ। ଆଗରେ।
କଞ୍ଚା।
ପକେଇବିନି, ଆଗରେ।
କଞ୍ଚାଟା ଖାଇବନି, ରାନ୍ଧିଲେ ଖାଇବନି ମା।
କରିବୁ କି?
ହଁ।
ଚିକେନ।
ଅଣ୍ଡା ଖାଇବ।
ଆଁ?
ଆଉ ତିନିଟା ଆଇଟମ୍ ତାର ହେଇଗଲା।
ମାଛ ଦେବିନି ତାକୁ। ତ ଚିକେନ ଟିକେ ଟିକେ ଦେବି। ମୁଁ ଚିକେନ ଖାଇବିନି।
ଭାଇ ଟୋଟାଲ ଚିକେନ ଖାଇବନି। ମାଛ ଦେଖିବା ଆଜି କେମିତି ମାଛ ଖାଇବ ସେ।
ଯଦି ମାଛ ଖାଇବୁନୁ, ଆଉ କେବେ ଆଣିବା ଅଣା ହବନି ତୋ ପାଇଁ, ହେଲା?
ହଉ, ତୁ ଶାଗ ଭଜା ହଉ ଖାଇବି ତା।
କଣ ଖାଇବୁ ତୁ ତ?
ମାଛ ଆଜି ସବୁ ଖାଇବି ମୁଇଁ, କାହାକୁ ଦେବିନି।
ହଁ, ନ ଖାଇବୁ ଆଉ କେବେ ଅଣା ହବନି ତୋ ପାଇଁ, ହେଲା?
ହଁ।
ମନେ ରଖିଥା।
ହଉ, ଶାଗ ଭଜା ଖାଇବୁ।
କେମିତି ଖାଇବୁ ଶାଗ ଭଜା?
ତୁ ଖାଇଦେ।
ତୁ ଚିକେନ କେମିତି ଖାଇବୁ? ତୁ ଚିକେନ କେମିତି ଖାଇବୁ?
ଚିକେନ ଖାଇବ, ପାଟି ପାଟି ଖାଇବ ଚିକେନ।
କଣ ଖାଉଛ ମା?
ଦେଖୁନ, ଇଏ ହେଉଛି ଚିକେନ, ମାଛ, ଭାତ ଆଉ ଡାଲି ହେଇଛି ଯେ ମୁଁ ଚିକେନ ଝୋଳ ଟିକେ ଖାଇବାକୁ ଇଚ୍ଛା ଲାଗୁଛି ମୋତେ। ଚିକେନ ଝୋଳ ଗୋଳେଇକି ଖାଇଲେ ଭଲ ଲାଗିବ ଭାତଟା। ଏ ମାଛର ଝୋଳଟା ଅଛି, ମାଛ, ଚିକେନ।
ଖାଇବାଟା ତାହେଲେ ବଢ଼ିଆ ଆଜି ତମର, ନାଇଁ?
ଆଉ ଆମର ଫେଭରେଟ୍ ପରା ଚିକେନଟା।
ହଉ, ଖାଇଦିଅ।